93। ନମସ୍କାର ଭାଇ ଭଉଣୀମାନଙ୍କୁ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଟାଇମ୍ ହେଲାଣି 7:56। 7:56ରେ ବର୍ତ୍ତମାନ ମୋ ଡ୍ୟୁଟିକୁ ବାହାରି ପଡ଼ୁଛି। ସକାଳୁ ସକାଳୁ ଦୋସା 4ଟା ଖାଇକି ବର୍ତ୍ତମାନ ମୁଁ ଉଠିଲିଣି। 7ଟାରୁ ଉଠିଥିଲି, ଫ୍ରେଶ୍ ଫ୍ରାସ୍ ହେଇକି 7:30ରେ ଯିବି ଭାବୁଥିଲି। 7:30ରେ ଦୋସା ଖାଇଲା ବେଳକୁ ଟାଇମ୍ ହେଇଗଲା ଅଧଘଣ୍ଟା। ସେଥିପାଇଁ ଟାଇମ୍ ହେଲାଣି 7:56। 7:56ରେ ବର୍ତ୍ତମାନ ଡ୍ୟୁଟି ବାହାରିବା। ଓପନ୍ କରିଦେବା ଓଲା ଓ ରାପିଡ଼ୋ। କାଲି ତ ମୋ ଗାଡ଼ି ଟିକେ ଟିକେ ମଇଳା ଥିଲା। କାଲି ଗାଡ଼ି ମଇଳା ଥିବାରୁ ଧୋଇକି ଟିକେ ସଫା ଦେଖାଯାଉଥିଲା, କାରଣ ଆଜି ସକାଳୁ ସକାଳୁ ପୁଣି ଧୂଳି ଯାଇଥିଲା। ଧୂଳିରୁ ପୁରା ଟିକେ କ୍ଲିୟର୍ କଲା ପରେ ଟିକେ ଚଳିବ, ଭଲ ଦେଖାଯାଉଛି। ଏ ଇଞ୍ଜିନ୍ ଟିକେ ଅଏଲ୍ ବାହାରିଥିଲା, ଅଏଲ୍ରୁ ଟିକେ ସଫା କରିବାରୁ ପୁରା କ୍ଲିୟର୍ ହେଇଯାଇଛି। ବର୍ତ୍ତମାନ ଗାଡ଼ି ଏବେ ଠିକ୍ଠାକ୍ ଚାଲିଛି। ବ୍ରେକ୍ ତ ଟିକେ ସ୍ଲୋ ଥିଲା, ବ୍ରେକ୍ ମାରିଲା ପରେ ବି ଚଳିବ, ଠିକ୍ଠାକ୍ ଜଣାପଡ଼ୁଛି। ଚାଲ, ବର୍ତ୍ତମାନ ଟାଇମ୍ ହେଲାଣି 8ଟା ହେଇଯିବ। ଚାଲ, ଡ୍ୟୁଟି ବାହାରିବା। ଭାଇ ସାହେବ, ରାପିଡ଼ୋର ଗୋଟେ ଅର୍ଡ଼ର ଆସିଯାଇଛି, 10 କିଲୋମିଟର। ଚାଲ, କଷ୍ଟମରକୁ ଜଲ୍ଦି ଯାଇକି ପିକଅପ୍ କରିବା। କଷ୍ଟମର ତ ଲୋକେସନ୍ ଆଗ ଗଳିରେ ଦେଇଛି। କଷ୍ଟମର ଲୋକେସନ୍ ତ ପହଞ୍ଚିଗଲି। କଲ୍ କରିଦେବା। ହଁ, ରାପିଡ଼ୋ ସାର୍।
पूर्ण ना विवेक का?
ହଁ, ବିବେକ ସାର୍। OTP?
6527।
6527। हाँ जी सर, बैठे सर।
हाँ।
ଭାଇ, କଷ୍ଟମର ପିକଅପ୍ କରିଦେଲି। ଯିବାକୁ ପଡ଼ିବ ଫେରେ ଆସିବାକୁ। 10 କିଲୋମିଟର 28 ମିନିଟ୍ ଲାଗିବ କହୁଛି। ଚାଲ, ସକାଳୁ ସକାଳୁ ଟିକେ ରୋଡ଼ ଫାଙ୍କା ଥିବ, ରଗଡ଼ିକି ଯାଇକି କଷ୍ଟମରକୁ ଡ୍ରପ୍ କରିବାକୁ ହବ। ଭାଇ ସାହେବ, ସକାଳୁ ସକାଳର ଭିଉ ଦେଖ। ପୁରା ଟିକେ ମେଘୁଆ ମେଘୁଆ ଲାଗୁଛି। ମେଘୁଆ ନାହିଁ ତ, ସକାଳୁ ସକାଳୁ ଜଷ୍ଟ ଟିକେ କୁହୁଡ଼ି କୁହୁଡ଼ି ଲାଗୁଛି ଆଉ ଥଣ୍ଡା ଥଣ୍ଡା ବି ଲାଗୁଛି। ବଡି ଟିକେ ଥଣ୍ଡା ଲାଗୁଛି। ଗାଡ଼ି ଚଲାଇବାକୁ ବହୁତ ମଜା ଲାଗୁଛି। ଏମିତି ପୁରା ରୋଡ଼ ସକାଳୁ ସକାଳୁ ଫାଙ୍କା ଥିବ, ଆଉ ଯେତେ କିଲୋମିଟର ହେଉଛି ହଉ, ପୁରା ଗାଡ଼ି ପୁରା ରଗଡ଼ିକି ଚଲେଇବ, ପୁରା ଥଣ୍ଡା ଥଣ୍ଡା ଲାଗିବ, ବଢ଼ିଆ ଲାଗିବ। ବର୍ତ୍ତମାନ ତ ଆଜି ମୁଁ 4ଟା କି 5ଟା ଖାଇଦେଲି ଦୋସା ବୋଧେ, ଆଉ ସେଇଥିପାଇଁ ଟିକେ ପେଟ ଟିକେ ଅଧିକ ଓଜନ ଓଜନ ଲାଗୁଛି କି ଚଳିବ। ଗାଡ଼ି ଟିକେ ମୋର ସଫା କାଲି କଲି, ପୁରା ଟିକେ ମଇଳା ହେଇଯାଇଥିଲା। ସପ୍ତାହଟେ ହେଲାଣି ତାକୁ ଧୁଆ ନଥିଲା, ଧୁଆଇକି ପୁରା ସଫା କ୍ଲିୟର କରିଦେଇଛି। ସକାଳୁ ସକାଳୁ କେତେ ଥଣ୍ଡା, ଓ ଏମିତି ପାଗ କରିଦେବ 8ଟା 9ଟା ପର୍ଯ୍ୟନ୍ତ ବହୁତ ଭଲ ଲାଗିବ ଗାଡ଼ି ଚଲେଇବାକୁ। କଷ୍ଟମର ଲୋକେସନ୍ ଆସିଗଲା, ଷ୍ଟପ୍ କରିଦେବା। Thank you. ଭାଇ, କଷ୍ଟମର ତ ପେମେଣ୍ଟ କରିଦେଲା 105। ଦେଖିବା 9 ଷ୍ଟାର ଅର୍ଡ଼ର କ'ଣ ଆସୁଛି। ଆଉ ଗୋଟେ ପାର୍ସଲ, ସରି, ଉବର ପାର୍ସଲ ହେଉଛି। ଉବର ଗୋଟେ ରାଇଡ଼ର ଆସିଯାଇଛି। ଲୋକେସନ୍ ତ ପହଞ୍ଚିଗଲେଣି। ଏଇଠି ସାରା ଟ୍ରାଫିକ୍ କ'ଣ ଜାମ୍ ହୋଇଛି। ବହୁତ ସମୟ ହେଲା ଆସିଥିଲା, କଣ୍ଟିନ୍ୟୁ ଅର୍ଡ଼ର ମାରି ଚାଲି। ସକାଳୁ ତ ଓପନ୍ କରିଥିଲି ନା, ସକାଳୁ ଓପନ୍ କରୁ କରୁ ମାନେ ଉବର ବି ଆସିଥିଲା। ଉବର ତ ଆସିନି, ଉବରଟା ଫାର୍ଷ୍ଟ ଟାଇମ୍ ନେଉଛି। ରାପିଡ଼ୋରୁ ଆସିଥିଲା ଅର୍ଡ଼ର, ମାରିକି ଏଇନେ ଉବର ଗୋଟେ ଆସିଲା, ତ ଭାବିଲି ଉବର ଗୋଟେ ଅର୍ଡ଼ରଟେ ନେଇଯିବା। ଆଉ କଷ୍ଟମର ତ ପହଞ୍ଚିଗଲେଣି। ମ୍ୟାମ୍ ତ ଲୋକେସନ୍ ଏଇଠି ଦେଇଛନ୍ତି, କେଉଁଠି ଅଛନ୍ତି କଲ୍ କରିବାକୁ ପଡ଼ିବ। ଏଇଠି ଲୋକେସନ୍ ତ ଏଇଠି କେଉଁଠି କଲ୍ କରିବାକୁ ପଡ଼ିବ। मैम, उबर है क्या? उबर।
अरे क्या ये OTP ma'am 9722। बैठ जाइए मैम। ମ୍ୟାମ୍ ତ ପିକଅପ୍ କରିଦେଲି, ଯିବାକୁ ପଡ଼ିବ ଲୋକେସନ୍ 2.5 କିଲୋମିଟର, 10 ମିନିଟ୍ ଲେଖୁଛି। ଆଉ ଚାଲ ଜଲ୍ଦି ଜଲ୍ଦି ଯାଇକି ମ୍ୟାଡ଼ାମକୁ ଡ୍ରପ୍ କରିଦେବା। ହଁ, ଟାଇମ୍ ହେଇଗଲାଣି 12:45। ଆକ୍ଚୁଆଲି ସକାଳେ ବି ଅର୍ଡ଼ର ଆସିଥିଲା, କଣ୍ଟିନ୍ୟୁ ମାରି ଚାଲିଲି ତ ସେଇଥିପାଇଁ ମୁଁ ଭାବିଲି ଆଗ ଅର୍ଡ଼ର ମାରିଲା ପରେ ତାପରେ ଗଲାବେଳକୁ ମୁଁ ଭିଡ଼ିଓ ରେକର୍ଡ଼ କରିଦେବି। ସେଇଥିପାଇଁ 12:45 ତ ହେଇଗଲାଣି। ମ୍ୟାଡ଼ାମକୁ ଡ୍ରପ୍ କଲା ପରେ ଦେଖିବା ବିଟିଏମ୍ର ଆଉ କ'ଣ ଅର୍ଡ଼ର ଆସୁଛି। ବିଟିଏମ୍ ସାଇଡ଼୍ରେ ଅର୍ଡ଼ର ଆସିଲେ ରିସିଭ୍ କରିବି। ଆଉ ଚାଲ ଜଲ୍ଦି ମ୍ୟାଡ଼ାମ୍ ଯାଇକି ଡ୍ରପ୍ କରିବା। ଲୋକେସନ୍ 35 ହେଇଗଲା। Thank you. Madam ତ ଡ୍ରପ୍ କରିଦେଲି। ଦେଖିବା ବିଟିଏମ୍ ସାଇଡ଼୍ରେ କ'ଣ ସାର୍ ଅର୍ଡ଼ର ଆଉଛି। ରାପିଡ଼ୋର ଗୋଟେ ଅର୍ଡ଼ର ଆସିଛି ଭାଇ ସାହେବ, ଯିବାକୁ ପଡ଼ିବ ଜେପି ନଗର। ଜେପି ନଗର ବିଟିଏମ୍ ପାଖାପାଖି ଅର୍ଡ଼ର ତ ମିଳିଗଲା, ଯାହା ହଉ। ଚାଲ ଯିବା, କଷ୍ଟମରକୁ ଜଲ୍ଦି ଜଲ୍ଦି ପିକଅପ୍ କରିକି ଜଲ୍ଦି ଜଲ୍ଦି ଡ୍ରପ୍ କରିବା। ଆକ୍ଚୁଆଲି ଖରା ବି ଜୋର ହେଲାଣି, ଗୋଟିଏ ହେଲାଣି ଟାଇମ୍, ସେଥିପାଇଁ ଖରା ବି ହେଲାଣି। ଚାଲ ଜଲ୍ଦି ଜଲ୍ଦି ଯାଇକି ମ୍ୟାଡ଼ାମ୍ ପିକଅପ୍ କରିବାକୁ ପଡ଼ିବ।
ನೀವೇನಾ? ಓಕೆ.
मिरियल ना क्या नाम है? हाँ।
2675.
एक मिनट मैम, 2675। बैठिए। ये कहाँ पर है? आराम से बैठिए। हो गया ना?
हाँ।
ठीक है, चलते एक मिनट।
ನಾನು ಸೈನ್ ಕರೆದೆ ಬೇರೆ ಕಾಫಿಗೆ ಹೋಗೋಣ ಅಂತ ಅವಳೇನು ಬರಲ್ಲ.
भाई साहब, मैडम तो पिकअप हो गया, ଯିବାକୁ ପଡ଼ିବ ଡ୍ରପ୍ ଲୋକେସନ୍। जल्दी चलो। हो गया मैडम तो पिकअप हो गया। चलो ବର୍ତ୍ତମାନ जेपी नगर फिफ्थ ब्लॉक आ गया, उसको जाके रिसीव करना है। ଟାଇମ୍ ହେଇଗଲାଣି 1:36। ରୁମ୍କୁ ଯିଗଲା ବେଳକୁ ଆରେକେରିରେ ଗୋଟେ ଆସିଗଲା, ଆରେକେରି ପିଜି। ଭାବିଲି କଷ୍ଟମରକୁ ରିସିଭ୍ ଗଲାବେଳକୁ ରିସିଭ୍ କରିକି ନେଇକି ଯିବି। ଆଉ ଚାଲ, କଷ୍ଟମର ତ ଲୋକେସନ୍ ପହଞ୍ଚି ଗଲେଣି। କେଉଁଠି ଅଛନ୍ତି କଷ୍ଟମର, ରିସିଭ୍ କରିବାକୁ ପଡ଼ିବ। ଆଉ 9347। अच्छा। ଭାଇ ସାହେବ, କଷ୍ଟମର ତ ପିକଅପ୍ ହେଇଗଲା, ଯିବାକୁ ପଡ଼ିବ ଡ୍ରପ୍ ଲୋକେସନ୍। 40। Thank you ଭାଇ। କଷ୍ଟମର ତ କରିଦେଲି ଡ୍ରପ୍। ତ ଉବରଟା ଗୋଟେ ଅଫ୍ କରିବାକୁ ପଡ଼ିବ। ଇଭିନିଂ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲାଣି 6:30। ଡାଇରେକ୍ଟ 6ଟା ବେଳକୁ ତ ମୁଁ ଆସିକି ବାହାରା ବୁରି ହେଇକି ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲା ବେଳକୁ 6:30 ହେଇଗଲା। ଲଗ୍ଇନ୍ ଅନ୍ କଲା ବେଳକୁ 6:30 ହେଇଗଲା। 6:30ରୁ ଟିକେ ସମୟ ୱେଟ୍ କଲା ପରେ ଆସିଲା ଗୋଟେ ରାପିଡ଼ୋରୁ। ଚାଲ, କଷ୍ଟମର ଯାଇକି ପିକଅପ୍ କରିବା। OTP बोलो भाई।
4724।
उसको ले लीजिए, बैठ जाओ भाई। तेरी କଷ୍ଟମର ତ ପିକଅପ୍ କରିଦେଲି, ଚାଲିବା ଏଥର ଲୋକେସନକୁ। ଟାଇମ୍ ହେଲାଣି ବର୍ତ୍ତମାନ 10:33 ହେଲାଣି ଟାଇମ୍। ବର୍ତ୍ତମାନ ମୁଁ ତ କାଫି ଅର୍ଡ଼ର ମାରିଦେଲି, ମାନେ ଟ୍ରାଫିକ୍ ଗହଳିରେ ଏବଂ ଭିଡ଼ିଓ ବନେଇ ପାରିଲିନି, ସେଇଥିପାଇଁ ମୁଁ ବୋଲି ପୁରା ଅର୍ଡ଼ର ମାରି ସାରିଲା ପରେ ଏବଂ କାମ ସରିଲା ପରେ ସବୁ ଦେଖେଇବି। ବର୍ତ୍ତମାନ ମୁଁ କାମ ସରି ରୁମ୍ରେ ପଳେଇ ଆସିଛି। 10:33 ହେଇଗଲାଣି ଟାଇମ୍। ଆଜିର ଅର୍ଣ୍ଣିଂ ଦେଖ, ଆଜିର ଅର୍ଣ୍ଣିଂ ଦେଖାଉଛି। ଆଜିର ଅର୍ଣ୍ଣିଂ 1416 ଟଙ୍କା। ବର୍ତ୍ତମାନ ଆଜିର ମଣ୍ଡେ 1416 ଟଙ୍କା କରିଛି। ତ ମୋ ରୁମ୍ରୁ ପଳେଇ ଆସିଛି। ହ୍ୟାଲୋ, ଏବେ ଫ୍ରେଶ୍ ଫ୍ରେଶ୍ ହେଇଯିବି। ରଖୁଛି, ଗୁଡ଼୍ ନାଇଟ୍।